କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ପଛର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିବା ସମାଜସେବୀ ତଥା ସାମ୍ବାଦିକା ଶର୍ମିଷ୍ଠା ରାଉତଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ଏପଟେ କ୍ଷମତା କରିଡରରେ ଅତ୍ୟନ୍ତ ପ୍ରଭାବଶାଳୀ ଏହି ମହିଳାଙ୍କ ରାଜନେତା ଓ ଅଫିସରଙ୍କ ସହ ସମ୍ପର୍କକୁ ନେଇ କ୍ରମଶଃ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଭିନ୍ନ ଦଳର ଭିନ୍ନ ଭିନ୍ନ ନେତାଙ୍କ ସହ ତାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଯାହାକୁ ବ୍ୟବହାର କରି ଶର୍ମିଷ୍ଠା ଏତେ ପ୍ରଭାବଶାଳୀ ହୋଇଥିଲେ ଓ କ୍ଷମତା କରିଡରରେ ତାଙ୍କର ଦବଦବା ବଢ଼ିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଲା, ମାନସ ମୃତ୍ୟୁର ମାସେ ପରେ ଯଦି ପୋଲିସ ଖୋଜି ମାନସର ମୃତଦେହ ପାଇପାରିଲା, ତେବେ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବାକୁ ଆଉ ପୋଲିସକୁ କେତେ ଦିନ ଲାଗିବ? ନା ପୋଲିସ ସବୁ ଜାଣିଶୁଣି ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚୁନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ମାନସଙ୍କ ଭଉଣୀ।
ପୋଲିସ ମାନେ ଚାନ୍ଦବାଲି ଥାନା, ସେଇ ପୋଲିସ ମାନେ ହିଁ ମାରିଲେ। ମ୍ୟାଡାମ ସହିତ ହାତ ମିଳେଇକି ସେଇମାନେ ମାରିଛନ୍ତି ମୋ ଭାଇକି, ସେଇମାନେ ମାରିଛନ୍ତି ପୋଲିସ ମାନେ।
ତେବେ ଶର୍ମିଷ୍ଠା ଏବେ ବାଙ୍ଗାଲୋରରେ ନା ଓଡ଼ିଶାରେ, ନା କୌଣସି ବଡ଼ ବଡ଼ିଆଙ୍କ ଛତ୍ରଛାୟା ତଳେ ଆଶ୍ରୟ ନେଇଛନ୍ତି ଶର୍ମିଷ୍ଠା, ନା କାହାର ଫାର୍ମ ହାଉସରେ ଲୁଚିଛନ୍ତି କି ଶର୍ମିଷ୍ଠା? ତେବେ ସବୁଠୁ ବଡ଼ କଥା ହେଉଛି, ଘଟଣା ଦିନ ବ୍ୟବହାର ହୋଇଥିବା ତିନୋଟି ଗାଡ଼ିରୁ ପୋଲିସ ମାତ୍ର ଗୋଟିଏ ଗାଡ଼ି ଜବତ କରିଛି। ଆଉ ଅନ୍ୟ ଦୁଇଟି ଗାଡ଼ି ଗଲା କୁଆଡ଼େ? ଏହି ଦୁଇଟି ଗାଡ଼ି କାହାର ଥିଲା? କୌଣସି ବଡ଼ ବଡ଼ିଆ ଯୋଗାଇ ଦେଇଥିଲେ କି ଏ ଗାଡ଼ି? ସେପଟେ ଏ ମେମୋରି ଚିପ୍ରେ କ'ଣ ଥିଲା ଯାହା ପାଇଁ ମାନସକୁ ମୃତ୍ୟୁଦଣ୍ଡ ମିଳିଲା? ଏବେ ପୋଲିସର ପାରିବା ପଣିବା ନେଇ ଉଠିଛି ପ୍ରଶ୍ନ। ପୋଲିସ ଯେଉଁଠି ଭଦ୍ରକରୁ ନୟାଗଡ଼ ଭାୟା ଭୁବନେଶ୍ୱର ଦେଇ ମୃତଦେହ ଜବତ କରିପାରୁଛି, ସେଠି କିନ୍ତୁ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚି ପାରୁନି। ଧନ୍ୟ ହେ ପୋଲିସ ବାବୁ, ମାନିବାକୁ ପଡ଼ିବ ତମ ଚୋର ଧରିବାର ତରିକାକୁ। Bureau report, Odisha Bhaskar.